ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ସ୍ୱାଧୀନତା ସଂଗ୍ରାମ ପୀଠରେ ରୋଗୀ ସେବା ଠପ। ଡାକ୍ତର ଓ କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ହସ୍ପିଟାଲରେ ନା ଅଛନ୍ତି ଆୟୁଷ ଡାକ୍ତର କି ଏଲୋପାଥିକ ବିଶେଷଜ୍ଞ, ଯଦ୍ୱାରା ଘେଁସ ଅଞ୍ଚଳରେ 10ଟି ପଞ୍ଚାୟତରେ ରୋଗୀ ସେବା ବନ୍ଦ ହୋଇପଡ଼ିଛି। ଡାକ୍ତର ଓ କର୍ମଚାରୀ ମରୁଡ଼ି ପ୍ରତିବାଦରେ ଗ୍ରାମବାସୀ ଆଜି ଘେଁସ ଡାକ୍ତରଖାନାରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ହସ୍ପିଟାଲରେ ଆବଶ୍ୟକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦିଆଯାଉନାହିଁ। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। 1948 ମସିହାର ବହୁ ପୁରାତନ ହସ୍ପିଟାଲ ହୋଇଥିଲେ ବି ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି।
ପ୍ରାୟ ଦୀର୍ଘ ବର୍ଷ ହେଲା ଘେଁସ ଡାକ୍ତରଖାନାରେ ଡାକ୍ତର ସମସ୍ୟା ରହିଛେ। ଡାକ୍ତରମାନେ ଏଠାକେ କାହାକେ ନିଯୁକ୍ତି ନେଇ ଦିଆହେବା ଏବଂ ଗୋଟେ ଫାର୍ମାସିଷ୍ଟକେ ନେଇକରି ଏ ଡାକ୍ତରଖାନାଟା ବହୁତ ଦିନରୁ ଚଲୁଥିଲା। ତ ଆଜି ଯେତେବେଲେ ମୁଇଁ ଡାକ୍ତରଖାନାକେ ଆସିଲି, ଦେଖିଲି ଯେ ଇନ ବହୁତଟେ ରୋଗୀ ଅଛନ୍, ଅଥଚ ଡାକ୍ତର ନାହିଁ କି ଫାର୍ମାସିଷ୍ଟ ନାହିଁ। ତେଣୁ କରିକିରି ମୁଇଁ ଆମର୍ ସୋହେଲା ଡାକ୍ତରଖାନାର ଆମର୍ ଇନଚାର୍ଜ ଯେନ୍ ଅଛନ୍ ଷଡ଼ଙ୍ଗୀ ଆଜ୍ଞାଙ୍କୁ ଫୋନ୍ କଲି। ସେ କହିଲେ ମୁଁ ବ୍ୟସ୍ତରେ ଅଛି, ତାର୍ ବ୍ୟବସ୍ଥା ମୁଇଁ କରୁଛି ବୋଇଲେ। ପୁଣି ମୁଇଁ ଆମର୍ ବରଗଡ଼ CDMO ନିକେ ଫୋନ୍ କଲି। ସେ କହିଲେ ଯେ କାଣା ସମସ୍ୟା ହେଇଛେ ବୋଇଲେ। ଡାକ୍ତର ନାଇଁ କି ଫାର୍ମାସି ନାଇଁ, ଫାର୍ମାସିକେ ବି କେନ୍ଟାକେ ଡେପୁଟେସନରେ ଦିଆହେଇଛେ। ତ ସେଥିର୍ଲାଗି ଆମେ ସମସ୍ତେ ଏଠାନେ ଉପସ୍ଥିତ ଅଛୁ, କାଣା କର୍ମୁ ବୋଇଲି ଯେତିକେଲକେ ସେ ବୋଇଲେ ଏନ୍ଏମ୍ ମାନଙ୍କୁ ନେଇକରି କାମ କରୁନ୍ ନ ବୋଇଲେ। ତ ଏଇଟା କାଣା ଠିକ୍ ଆଜ୍ଞା ବୋଲି କହିଲି ଯେ ହଁ, ଏନ୍ଏମ୍ ମାନେ ବି ଚଲେଇ ପାରବେ ବୋଲିକିରି କହିଲେ। ତେଣୁ କରିକିରି ଆମେ ଦେଖୁଛୁଁ ଇନ ସମସ୍ୟାର ସମାଧାନ ନି ହେବାର୍ ପର୍ଯ୍ୟନ୍ତ ଏଠାନେ ଆମେ ସମସ୍ତେ ଇନ ଇ ଘେଁସ ଅଞ୍ଚଳବାସୀ ଏଠାନେ ଅନଶନରେ ବସ୍ମୁ। ଯଦି ଦରକାର ହୁଏ ରାସ୍ତା ବି ଅବରୋଧ କରବାର୍ ଲାଗି ବାଧ୍ୟ ହେମୁ। ତ ଆମେ ସରକାରୀ ଡାକ୍ତରଟେ ନି ପାଇବାର୍ ତକ୍ ଇ ସମସ୍ୟା ଇଟା ଆମେ ଲାଗୁ ରହିଥିବା, ଆମର ଇ ଅନଶନ ଚାଲି ରହିଥିବା ବୋଲିକିରି ଆମର ଇ ଅଞ୍ଚଳବାସୀଙ୍କର ତରଫରୁ ମୁଇଁ ଏଇଟା କହୁଛେଁ ଯେ ଏଇଟା ଆମର ଦାବି ଡାକ୍ତରଟେ ଆମର ପାଇବାର୍ ଲାଗି।
ଆଜ୍ଞା, ଆମେ ଘେଁସ ପେଟୁପାଲିର।
ତ କାହିଁ ଆଇଥିଲେ ଏମିତି?
ଡାକ୍ତରଖାନା ଆଇଥିଲୁ।
କ'ଣ ହେଲା ଅସୁବିଧା?
ଆମ ଏଇ ଛୁଆକେ ଟିକେ ଭଲ ନାଇଁ ଲାଗ୍ବା ଯେ ଡାକ୍ତରଖାନା ଆଇଥିଲୁ।
ହଁ, ତ ଡକ୍ଟରଙ୍କୁ ଦେଖେଇ ପାରିଲେ କି?
ଡକ୍ଟର ନାଇନ, ତାଲା ପଡ଼ିଛେ ହସ୍ପିଟାଲରେ।
ତ ଏବେ କାଣା କରିବେ?
କାଣା କରମୁ ଦେଖୁନ୍, ଆମେ ଗରିବ ଦୁଃଖୀ ଲୋକ ଏଇଟା ହେଇଛୁଁ। ଡକ୍ଟର ନାଇନ ହସ୍ପିଟାଲରେ, ତାଲା ପଡ଼ିଛେ ବୋଲେ କାଣା କରମୁ ଆମେ କହୁନ୍ ଟିକେ।
ତ ଏବେ ଆପଣଙ୍କ ଛୁଆଟା ସିରିୟସ୍ ଅଛି?
ହଁ।
ତ ଏବେ କେଉଁଠାକୁ ଯିବା ପାଇଁ?
ଘାସ ହସ୍ପିଟାଲ ତାଲା ପଡ଼ିଛେ, ଡକ୍ଟର ନାହିଁ ତାହେଲେ ଘରକେ ଫେରି ଯିମୁ, କାଁ କରମୁ?
ଆଜ ଯେନ୍ ଘେଁସ ହସ୍ପିଟାଲରେ ତାଲା ଦିଆ ହେଲା, ଇ ଜାଗାନ ଯେନ୍ ଡେପୁଟର ଗୋଟେ ଥିଲେ ସେମାନେ ବି ନାଇଁନ, ଡକ୍ଟର ତ ଆଗରୁ ପଲେଇ ଯାଇଛନ୍। ବୋଇଲେ ଯେତେବେଲେ ପେସେଣ୍ଟ ମାନେ ଆସିକରି ଇଆଡ଼୍ ସିଆଡ଼୍ ହଉଛନ୍, ଇ ଅସୁବିଧା ପରିସ୍ଥିତି ଉପଭୋଗ କରୁଛନ୍, ଇ ସବୁ ପରିସ୍ଥିତି ଦେଖିକରି ଆମେ ଗାଁର ଜିଲ୍ଲା ପରିଷଦ, ସରପଞ୍ଚ, ଗାଁ କମିଟି ଆଉ ପବ୍ଲିକ ଲୋକ ସମସ୍ତେ ଇଟା ଜମା ହେଇକରି ଆମେ ତାଲା ଦେବା ଲାଗି ବାଧ୍ୟ ହେଲୁ। ଆମର୍ ଘେଁସର ଇ ସ୍ୱାସ୍ଥ୍ୟ କେନ୍ଦ୍ରଟା ବହୁତ ଅବହେଳା ହେବାର୍ ଲାଗି ଆମେ ଅନେକ ମନ୍ତ୍ରୀ ନେତାମାନଙ୍କୁ ବି ଜଣାଇ ସାରିଲୁନ, କିହେ ଆମର୍ କଥା ନାଇଁ ଶୁଣବାର୍ ଲାଗି ଇଟା ଆମେ ବାଧ୍ୟ ହେଇକରି ତାଲା ଦେଇଛୁଁ। ଆରୁ ନହେଲେ ଆଗାମୀ ଦିନକେ ଭବିଷ୍ୟତକେ ଆମେ ଟିକେ ଆନ୍ଦୋଳନ କରବାର୍ ଲାଗି ବି ଯାଉଛୁଁ।
ଇନ ଡାକ୍ତରମାନଙ୍କର ଅସୁବିଧା ଅଛି। ଦୀର୍ଘ ବର୍ଷ ହେଲା ଡାକ୍ତର ପୋଷ୍ଟିଂ ହେବାର୍ ନାଇଁ। ଯେନ୍ ପୋଷ୍ଟିଂ ଦେଉଛନ୍ 2 ଦିନ 4 ଦିନ ରହୁଛନ୍, ଫେର୍ ପଲଉଛନ୍, ଡେପୁଟେସନ୍ରେ ପଲଉଛନ୍, କିଏ ଆମେ ଘେଁସ ପସନ୍ଦ ହେବାର୍ ବୋଲି ପଲଉଛନ୍। ଏନ୍ତା ବିଭିନ୍ନ ସମସ୍ୟା ଲାଗି ରହୁଛେ। ଆଉ ଦୀର୍ଘ ମାନେ ବରଷ ବରଷ ଧରିକରି ଫାର୍ମାସିଷ୍ଟ ଉପରେ ଡିପେଣ୍ଡ କରି ଘେଁସ ହସ୍ପିଟାଲ ଚଲୁଛେ। ଯେନ୍ 10ଟା 12ଟା ପଞ୍ଚାୟତ ଆମର ଉପରେ ଡିପେଣ୍ଡ କରୁଛେ। ଦିନକ ଶହ ଶହ ଲୋକ ଆସିକରି ରୋଗୀ ମାନେ ହଇରାଣ ହେଇକରି ଫିରୁଛନ୍, ଠିକ୍ସେ ସେବା ପାଇ ନି ପାରବାର୍। ଇନ ଦୁଇଟା ଡାକ୍ତର ପୋଷ୍ଟିଂ ଅଛେ ହସ୍ପିଟାଲରେ, ଗୋଟେ ଆୟୁଷ ମାନେ।
ଆୟୁର୍ବେଦିକ ଡକ୍ଟର ଆଉ ଗୋଟେ BMS ଡକ୍ଟରର, MBBS doctor posting ଅଛି, କିନ୍ତୁ ଗୋଟେ ବି ଡକ୍ଟର ଏଠାନେ ପ୍ରେଜେଣ୍ଟ ନେଇନ କି ପୋଷ୍ଟିଂ ନେଇନ। ଆଉ ଆଜ୍ଞାକୁ ଆମ CDMO ଆଜ୍ଞା କଣ୍ଟାକ୍ଟ କଲୁ ବୋଲେ ସେ କହିଲେ ANM ମାନଙ୍କୁ ନେଇକରି ତୁମର କାର୍ଯ୍ୟ ଚଲ ବୋଲିକରି କହୁଛନ୍ ଆମର CDMO ଆଜ୍ଞା। ତ ଇନୁ ଇହାଦେ ବର୍ତ୍ତମାନ 100ଟା ଖଣ୍ଡେ ପେସେଣ୍ଟ ଥିଲେ ଆଜି ସକାଳୁ। ନା ଡାକ୍ତର, ନା ଫାର୍ମାସିଷ୍ଟ, ନା ହେଲ୍ଥ ୱାର୍କର କେହି ନେଇଥାଇ, ଖାଲି ANM ମାନେ ଥିଲେ। ଆରୁ ଲୋକ ବାଧ୍ୟ ହେଇକରି ତାପରେ ବେଲେ ହଇରାଣ ହେଲେ। ସମସ୍ତ ଅବସ୍ଥା ଅସୁବିଧା ଦେଖିକରି, ପରିସ୍ଥିତି ଦେଖିକରି ଆମେ ବାଧ୍ୟ ହେନୁ ଆଜି ତାଲା ଦେବାର୍କେ। ଆଉ ଏଇ ସମସ୍ୟାର ଯଦି ସମାଧାନ ନାଇଁ ହୁଏ, ଡାକ୍ତର ଯଦି ପୋଷ୍ଟିଂ ନାଇଁ କରନ୍ ବୋଇଲେ ଆମେ କାଲିକା ରାସ୍ତାକେ ଓହ୍ଲାବାର୍ ଲାଗି ଆମେ ବାଧ୍ୟ ହେମୁ। କାଲି ରାସ୍ତା ଅବରୋଧ କର୍ମୁ, ଆଗାମୀ ଆମର ଷ୍ଟେପ୍ ଇଟା ହେବା। ଆଉ ବର୍ତ୍ତମାନ ଲୋକ ସମସ୍ତେ ପୁରା ବହୁତ କ୍ଷୁବ୍ଧ ହେଇଛନ୍, ମାନେ ଇନୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଅଛି ବୋଲିକରି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।